ବିଦ୍ୟାଳୟର ଟେକ ରଖିଲେ ସୋନାଲି। ହାଟଡିହି ବ୍ଲକ ନିଶାକାର ହାଇସ୍କୁଲର ଛାତ୍ରୀ ସୋନାଲି ପୁହାଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 548 ମାର୍କ ରଖି ଏ ଗ୍ରେଡ୍ରେ ସଫଳତା ପାଇବା ସହ ବିଦ୍ୟାଳୟର ଟେକ ରଖିଛନ୍ତି। ପ୍ରଥମ ଥର ପାଇଁ ନିଶାକାର ହାଇସ୍କୁଲର ଏହି ଛାତ୍ରୀ ଜଣକ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଟେକ ରଖିଥିବାରୁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଯାଇଛି। ଆଜି ସ୍କୁଲ ପରିସରରେ ଆୟୋଜିତ ଏକ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ରାଉତ, ସହକାରୀ ଶିକ୍ଷକ ଗୟାଧର ମଲ୍ଲିକ, ଉତ୍ତମ ଚରଣ ଦାସ, ନାରାୟଣ ଚନ୍ଦ୍ର ସେଠୀ, ଅରୁଣ କୁମାର ଦାସ, ଜୟନ୍ତ କୁମାର ମଣ୍ଡଳ, ଦେବେନ୍ଦ୍ର କୁମାର ଖୁଣ୍ଟିଆ, ନଳିନୀକାନ୍ତ ପଣ୍ଡା, ବସନ୍ତ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଶିକ୍ଷକ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଛାତ୍ରୀ ସୋନାଲିଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରିୟବ୍ରତ ଜେନା, ସୁଜିତ ବେହେରା, ବିଭୂତି ବେହେରା, ଲିଜାରାଣୀ ବେହେରା ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ସୋନାଲି ପୁହାଣ, ନିଶାକର ହାଇସ୍କୁଲ ବାରିଆଁରୁ ଆସିଛି ଆଉ ମୋର 91% ରହିଛି। ଏଇଟା କେବଳ ମୋ ସ୍କୁଲ ଟିଚର୍ସମାନଙ୍କ ପାଇଁ ହେଇଛି। ସେମାନଙ୍କ ଅଗାଧ ପରିଶ୍ରମ ପାଇଁ ମୋତେ 91% ମିଳିଛି। ତାପରେ ସେମାନେ ସକାଳ 6ଟାରୁ ଆସି ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମ ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଆଜି ସେଇଟାର ଫଳ ମିଳିଛି। ଆଉ ସବୁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଆଉ ସମସ୍ତେ 500 ଏବଭ୍ ରଖିଛନ୍ତି କେବଳ ତାଙ୍କ ପାଇଁ। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ, ସାର୍ଙ୍କ ଆଶୀର୍ବାଦ ଯୋଗୁଁ, ସାର୍ଙ୍କ ଭଲ ପାଇବା ପାଇଁ, ଆମ ସ୍କୁଲର ଭଲ ପାଇବା ପାଇଁ, ମୋ କ୍ଲାସମେଟ୍ସଙ୍କ ପାଇଁ ମୁଁ ଏତେ ଏଇ ସଫଳତାଟା ପାଇଛି।
ତୁମେ କେତେ ସମୟ ପାଠପଢ଼ା ପଢ଼ୁଥିଲ? ପରୀକ୍ଷା ପାଇଁ କେତେ ସମୟ ପ୍ରିପେୟାର ହେଉଥିଲ?
ସ୍କୁଲ ଟ୍ୟୁସନ୍ ଲଗେଇକି ତ ମୁଁ ଘରେ 6-7 ଘଣ୍ଟା ପରିଶ୍ରମ କରିଛି। ତାପରେ ସ୍କୁଲ ଟ୍ୟୁସନ୍ ଏମିତି 15 ଘଣ୍ଟା ମୋ ପାଠ ପଢ଼ାରେ ଯାଏ।
କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛ?
ମେଡ଼ିକାଲ ବଜାଇବା ପାଇଁ ଇଚ୍ଛା ଅଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।